ନମସ୍କାର, ମୁଁ ଗୌରହରି। ଆଜି ଏକ ନୂଆ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏମିତି ଏକ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣୁଛି, ଆଉ ମୋ ପାଇଁ ସ୍ୱପ୍ନର ଭିଡ଼ିଓ। ମୁଁ ବହୁତ ଦିନ ହେଲା ଅପେକ୍ଷାରେ ଥିଲି, କିନ୍ତୁ ଆଜି ସେ ସମୟ ଆସିଯାଇଛି। ମୁଁ କାହା ପାଇଁ କହୁଛି, ଆପଣମାନେ ଜାଣିସାରିଥିବେ। ମୁଁ ଡ୍ରୋନ୍ ପାଇଲଟ୍ ଟ୍ରେନିଂ ଆଗରୁ ନେଇସାରିଥିଲି ଏବଂ ମୋ ପାଖରେ ଲାଇସେନ୍ସ ବି ଅଛି। କିନ୍ତୁ ମୋର ସ୍ୱପ୍ନ ଥିଲା ଯେ ମୁଁ ଜଣେ ଡ୍ରୋନ୍ ପାଇଲଟ୍ ହେବି ଆଉ ଡ୍ରୋନ୍ ମଧ୍ୟ ଉଡ଼େଇବି। ତ ଆଜି ସେ ସମୟ ଆସିଯାଇଛି ଆଉ ଆଜି ମୋ ପାଖକୁ ଡିଜିଆଇର ଡ୍ରୋନ୍ ମଧ୍ୟ ଆସିଯାଇଛି। ତ ଆଜି ଆମେ ଡିଜିଆଇର ଡ୍ରୋନ୍ ଅନବକ୍ସିଂ କରିବା। ତ ଆସନ୍ତୁ। ଏ ହେଲା DJI drone Mini 3 combo pack। ତ ଏଥିରେ କ'ଣ କ'ଣ ଅଛି ଦେଖିବା। ବଢ଼ିଆ ଗୋଟେ ସୁନ୍ଦର ବ୍ୟାଗ୍ ଅଛି। ବ୍ୟାଗ୍ ଭିତରେ କ'ଣ ଅଛି ଦେଖିବା। ଏ ଆସିଲା ରିମୋଟ୍ କଣ୍ଟ୍ରୋଲ। ଏ ହେଉଛି ଆସି ରିମୋଟ୍ କଣ୍ଟ୍ରୋଲର। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି ମଧ୍ୟ, ଆଉ ଧରିବା ପାଇଁ ବଢ଼ିଆ ଗ୍ରିପ୍ ରହିଛି, ଭଲ ବି ଲାଗୁଛି। ଯାହା ହଉ, ଆଜି ମୋ ସ୍ୱପ୍ନ ସାକାର ହେଲା। ମୁଁ ଆଜି ବହୁତ ଖୁସି ଅଛି। ତାପରେ ଦେଖିବା କ'ଣ ଅଛି। ଯେହେତୁ ଏଇଟା କମ୍ବୋ ପ୍ୟାକ୍, ତ ତା ଦେହରେ ବ୍ୟାଟେରୀ ମଧ୍ୟ ରହୁଛି। ଏଠି ବ୍ୟାଟେରୀ ରହୁଛି, ଚାର୍ଜ ବି କରିହେବ। ଏଥିରେ ଚାର୍ଜର ପଏଣ୍ଟ ସବୁ ରହିଛି। ଏ ହେଉଛି ବ୍ୟାଟେରୀ। ଲାଷ୍ଟକୁ ଆସିଲା ଡ୍ରୋନ୍। ଡ୍ରୋନ୍ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, କେତେ ସୁନ୍ଦର ହେଇଛି। ଏ ଦୁଇଟା ବ୍ୟାଟେରୀ ଅଛି, ୟା ଭିତରେ ଗୋଟେ ବ୍ୟାଟେରୀ ଅଛି, ତିନିଟା ବ୍ୟାଟେରୀ ଅଛି, ଯେହେତୁ ଇଏ କମ୍ବୋ ପ୍ୟାକ୍। ଆଉ ୟା ଦେହରେ ବ୍ରସଲେସ୍ ମୋଟର ମଧ୍ୟ ରହିଛି। ଏ ଦେଖିପାରୁଥିବେ, ମିନି DJI Mini 3। ଏ ହେଉଛି କ୍ୟାମେରା, ଗିମ୍ବଲ କ୍ୟାମେରା। ପଛପଟେ ବ୍ୟାଟେରୀ ଲାଗିଛି। ଏ ହେଉଛି ତା ବ୍ୟାଟେରୀ। ବ୍ୟାଟେରୀ ଏଠି ପଶୁଛି, ଟକ୍ କରି ଶବ୍ଦ ହେଉଛି, ମାନେ ସେ ଲାଗିଗଲା। ତାପରେ ଏଠି ପାୱାର ସୁଇଚ୍ ଅଛି, ପ୍ରେସ୍ କଲା ପରେ ସେ ଅନ୍ ହେବ। ଆଉ କିଛି ଗାଇଡ଼ ଅଛି, ତା ରୁଲ୍ ରେଗୁଲେସନ୍ କ'ଣ କ'ଣ ଅଛି ଗାଇଡ଼ ରହୁଛି। ଗାଇଡ଼ ଭିତରେ କ'ଣ ଅଛି? ସି ଟାଇପ୍ର ଚାର୍ଜର ରହୁଛି ଦୁଇଟା, ଯେଉଁଠିକି ଆମେ ରିମୋଟକୁ ଚାର୍ଜ କରିପାରିବା ଆଉ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ରହୁଛି। ଡାଟା କେବୁଲ୍ ମଧ୍ୟ ଏଥିରେ ଡାଟା ଟ୍ରାନ୍ସଫର୍ ବି କରିହେବ। ତ ଏ ରହିଲା। ଏ ତାର ପଙ୍ଖା ଦେଇଛି, ଏକ୍ସଟ୍ରା ପଙ୍ଖା ଦେଇଛି। ଯଦି କିଛି ଏଗୁଡ଼ା ଯଦି ଭାଙ୍ଗି ଯାଉଛି, ତ ଆମେ ତାକୁ ଲଗେଇ ପାରିବା ପରେ। ଆଉ ଗୋଟେ ସ୍କ୍ରୁ ଡ୍ରାଇଭର ଦେଇଛି, ସ୍କ୍ରୁ ଡ୍ରାଇଭର ଥ୍ରୋରେ ଆମେ ଖୋଲିକି ତାକୁ ଲଗେଇ ପାରିବା। ଆଉ କିଛି ମାନୁଆଲ ଗାଇଡ଼ ଅଛି, ଏସବୁ ମାନୁଆଲ କିଛି ଗାଇଡ଼୍ସ ମଧ୍ୟ ରହୁଛି। ଏ ଗୋଟେ ଷ୍ଟିକର ରହିଛି। ଏ ଥିଲା ଅନବକ୍ସିଂର ଭିଡ଼ିଓ ଥିଲା ଆଜିର। ଏ ଥିଲା ଆଜିର ଅନବକ୍ସିଂ ଭିଡ଼ିଓ DJI Mini 3 drone, ଯେଉଁଟାକି ମୋର ବହୁତ ଦିନର ସ୍ୱପ୍ନ ଥିଲା ଆଉ ଆଜି ସେ ସ୍ୱପ୍ନ ପୂରଣ ହେଇଛି। ଅନବକ୍ସିଂର ଭିଡ଼ିଓ, ଏହାକୁ କେମିତି ଫ୍ଲାଏ କରିବା, କେମିତି ତାର ଭିଡ଼ିଓ ଆସୁଛି, କେମିତି ଫଟୋ କେମିତି ଆସୁଛି, ତାର ପୁଣି ଆଉ ଗୋଟେ ଏକ ନୂଆ ଭିଡ଼ିଓ ତିଆରି କରିବା। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। Thank you, Jay Jagannath.
Thanks for watching. Drop a like, leave a comment, and don't forget to subscribe.